ଆଜି ଆମେ ଗୋଟେ ନୂଆ ଚାପ୍ଟର ଦେଖିବା, ପରିମିତି ବା ମେନ୍ସୁରେସନ୍। ପରିମିତି ବା ମେନ୍ସୁରେସନ୍। ତ ପିଲାମାନେ, ତମେ କ'ଣ ନା ଅଷ୍ଟମ ନବମ କ୍ଲାସରେ ତମେ ପଢ଼ିଥିଲ କ'ଣ ନା ତ୍ରିଭୁଜ, ଆୟତକ୍ଷେତ୍ର, ବର୍ଗକ୍ଷେତ୍ର, ରମ୍ବସ, ଏସବୁ ବିଷୟରେ ପଢ଼ିଥିଲ। ତ ଆଜି 10th କ୍ଲାସର ଏ ଅନୁଶୀଳନୀରେ ଆମେ ଦେଖିବା କ'ଣ ନା ବୃତ୍ତ। ତା ଦେଖିବା ବୃତ୍ତ, ତାର ଡେଫିନେସନ୍ କ'ଣ, ବୃତ୍ତର କେନ୍ଦ୍ର, ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସ, ବୃତ୍ତର ଜ୍ୟା, ବୃତ୍ତର ପରିଧି, ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର ପରିଧି, ପରିଧି ନିର୍ଣ୍ଣୟ ସୂତ୍ର, ଚାପ ନିର୍ଣ୍ଣୟ ସୂତ୍ର ଏବଂ ବୃତ୍ତ କଳା। ଏସବୁ ଏଇ 11ଟା ପଏଣ୍ଟରେ ଆମେ ଅନୁଶୀଳନୀକୁ ଯିବା ପୂର୍ବରୁ ଆମେ ଏଇ 11ଟା ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା। ଆମେ ଅନୁଶୀଳନୀକୁ ଯିବା ପୂର୍ବରୁ ଏ 11ଟି ପଏଣ୍ଟ ବିଷୟରେ ଆମେ ଧ୍ୟାନ ଦେବାକୁ ପଡ଼ିବ। ତ ଫାଷ୍ଟ ଆସିଲା କ'ଣ? ବୃତ୍ତ ଆସିଲା। ଫାଷ୍ଟ ଦେଖିବା ଆମେ ବୃତ୍ତ। ତ ବୃତ୍ତ କ'ଣ ନା ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ ବା ସମାହାରକୁ ବୃତ୍ତ କୁହାଯାଏ। ବୁଝିଲ ନା? ତ ଏକ ସମତଳ, ଏଇଟା ଗୋଟେ ସମତଳ। ତ ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ, ତ ଆମେ ଗୋଟେ ବିନ୍ଦୁ ନେବା ଏଠି, ଓ ନେବା, ବୁଝୁଛୁ ନା? ତ ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍। ତ ଏଠି ସମାନ ଦୂରରେ ଆମେ 3 ସେମି ଦୂରରେ ଆମେ ଗୋଟେ ବିନ୍ଦୁ ନେବା। ତ ସମାନ ଦୂରରେ ଆମେ ଯଦି ବିନ୍ଦୁ ନେବା, ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍, ସମସ୍ତ ବିନ୍ଦୁମାନଙ୍କୁ ଯଦି ଆମେ ଯୋଗ କରିଦେବା, ସମସ୍ତ ବିନ୍ଦୁମାନଙ୍କର ସେଟ୍ ବା ସମାହାରକୁ ବୃତ୍ତ ବୋଲି କୁହାଯାଏ। ଏଟା ଗୋଟେ ବୃତ୍ତ ହେଇଗଲା ନା? ତ କ'ଣ ନା ଏକ ସମତଳ, ଗୋଟେ ସମତଳ, ଏକ ସମତଳରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ, ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ସମାନ ଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ବା ସମାହାରକୁ ବୃତ୍ତ ବୋଲି କୁହାଯାଏ। ବୁଝିଗଲା ନା? ଦେନ୍ ଆସିବା ବୃତ୍ତର କେନ୍ଦ୍ର। ବୃତ୍ତର କେନ୍ଦ୍ର କ'ଣ ନା ଗୋଟିଏ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସାଧାରଣ ବିନ୍ଦୁକୁ ସେହି ବିନ୍ଦୁର କେନ୍ଦ୍ର କୁହାଯାଏ। ବୃତ୍ତର କେନ୍ଦ୍ର ଆମେ କାହାକୁ କହିବା ନା ଗୋଟିଏ ବୃତ୍ତ ଉପରିସ୍ଥ, ତ ଏଇଟା ଗୋଟେ ବୃତ୍ତ, ତ ଏ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଠାରୁ, ଏ ବୃତ୍ତ ଉପରିସ୍ଥ ଏ ପ୍ରତ୍ୟେକ ବିନ୍ଦୁ ଠାରୁ, ପ୍ରତ୍ୟେକ ଗୋଟେ ବୃତ୍ତ ଉପରେ, ବୃତ୍ତରେ ଅସଂଖ୍ୟ ବିନ୍ଦୁ ରହିଛି, ବୃତ୍ତ ଉପରେ ଅସଂଖ୍ୟ ବିନ୍ଦୁ ରହିଛି, ଅସଂଖ୍ୟ ବିନ୍ଦୁର ସମାହାରରେ ଗୋଟେ ବୃତ୍ତ ଗଠିତ। ତ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଠାରୁ ସମାନ ଦୂରବର୍ତ୍ତୀ, ତ ଏ ପ୍ରତ୍ୟେକ ବିନ୍ଦୁ ଏଇଠୁ କେନ୍ଦ୍ର ବିନ୍ଦୁ ପର୍ଯ୍ୟନ୍ତ ଏଇଠୁ ସମାନ ଦୂରରେ ଅବସ୍ଥିତ ଏକ ନିର୍ଦ୍ଦିଷ୍ଟ ସାଧାରଣ ବିନ୍ଦୁକୁ ଆମେ ବୃତ୍ତର କେନ୍ଦ୍ର ବିନ୍ଦୁ ବୋଲି କହିବା, ବୃତ୍ତର କେନ୍ଦ୍ର ବୋଲି ଆମେ କହିବା। ବୁଝିଲ ନା? ଗୋଟେ ବୃତ୍ତ ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ଠାରୁ ସମାନ ଦୂରବର୍ତ୍ତୀ ସାଧାରଣ ବିନ୍ଦୁକୁ ସେଇ ବୃତ୍ତର କେନ୍ଦ୍ର ବୋଲି କହିବା। ତ ସେକେଣ୍ଡ ପଏଣ୍ଟ ଆମେ ଦେଖିଲେ ବୃତ୍ତର କେନ୍ଦ୍ର ଦେଖିଲେ। ତ ଥାର୍ଡ ପଏଣ୍ଟକୁ ଯିବା ଆମେ, ବୃତ୍ତର ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧ ତାର ଡେଫିନେସନ ହେଲା କ'ଣ ନା ବୃତ୍ତର କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସେଇ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। କ'ଣ ନା ବୃତ୍ତର କେନ୍ଦ୍ର ଠାରୁ ଆମେ କେନ୍ଦ୍ରକୁ ଆମେ ଓ ନେଲେ, ତ ବୃତ୍ତର କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ, ଏ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ, ତମେ ଯୋଉଠି ବି ଆମେ ଗୋଟିଏ ବିନ୍ଦୁ ନେବେ, ଧରିନିଅ ମୁଁ ଏଠି ଗୋଟେ ବିନ୍ଦୁ ନେଲି, ଏ ନେଲି, ବୁଝୁଛି ନା? ତ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ, ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ସେହି ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ସେହି ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ତ ଓ ଏଠି ବ୍ୟାସାର୍ଦ୍ଧ ହେଲା, ତ ଓ ହେଲା ବ୍ୟାସାର୍ଦ୍ଧ, ବୁଝୁଛି ନା? ନା ବୃତ୍ତର କେନ୍ଦ୍ର ଠାରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ତ ବ୍ୟାସାର୍ଦ୍ଧକୁ ଆମେ ଇଂଲିଶରେ କ'ଣ କହିବା ନା ବ୍ୟାସାର୍ଦ୍ଧକୁ ଆମେ ଇଂଲିଶରେ କହିବା ରେଡିୟସ୍। ବ୍ୟାସାର୍ଦ୍ଧକୁ ଆମେ ଇଂଲିଶରେ କହିବା ରେଡିୟସ୍। ତ ବ୍ୟାସାର୍ଦ୍ଧକୁ ଆମେ ସବୁବେଳେ ଆର୍ ବୋଲି ସୂଚିତ କରିବା, ବ୍ୟାସାର୍ଦ୍ଧକୁ ଆମେ ଆର୍ ବୋଲି ସୂଚିତ କରିବା। ଦେନ୍ ଆସିଲା ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ, ତ ବୃତ୍ତର ବ୍ୟାସ କ'ଣ କାହାକୁ କୁହାଯାଏ ବା ବୃତ୍ତର ବ୍ୟାସର ଡେଫିନେସନ କ'ଣ ନା ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ସେହି ବୃତ୍ତର ବ୍ୟାସ କୁହାଯାଏ। ତ କ'ଣ ନା ବୃତ୍ତର କେନ୍ଦ୍ର ଦେଇ, ବୃତ୍ତର କେନ୍ଦ୍ର ମଧ୍ୟ ଦେଇ, କେନ୍ଦ୍ରକୁ ଆମେ ଓ ନେଲେ, ତ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ, ତ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଆମେ ଦୁଇଟା ବିନ୍ଦୁ ନେବା, ଗୋଟେ ଏ ନେବା, ଗୋଟେ ବି ନେବା। ବୁଝୁଛୁ ନା? ଗୋଟେ ଏ ନେଲେ, ଗୋଟେ ବି ନେଲେ। ତ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ, ବୁଝୁଛୁ ନା, ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ବା ସେଇ ବୃତ୍ତର ବ୍ୟାସ ବୋଲି କୁହାଯାଏ। ସଂଯୋଜକ ରେଖାଖଣ୍ଡକୁ ସେଇ ବୃତ୍ତର ବ୍ୟାସ ବୋଲି କୁହାଯାଏ। ଆମେ ବୃତ୍ତର ବ୍ୟାସ ହେଲା ଏଠି ଏ ବି ହେଲା ବୃତ୍ତର ବ୍ୟାସ, ଆମେ ବୃତ୍ତର ବ୍ୟାସ ବୋଲି କହିବା। ତ ବ୍ୟାସକୁ ଇଂଲିଶରେ କ'ଣ କହିବା? ଡାୟାମିଟର। ଡାୟାମିଟର। କାରଣ ବ୍ୟାସକୁ ଆମେ ସବୁବେଳେ ଡି ବୋଲି ସୂଚିତ କରିବା। ବୁଝିଲ ନା? ବ୍ୟାସକୁ ଆମେ ଡି ବୋଲି ସୂଚିତ କରିବା। ବର୍ତ୍ତମାନ ଆମେ ବୃତ୍ତର ଜ୍ୟା ଦେଖିବା। ତ ବୃତ୍ତର ଜ୍ୟାର ଡେଫିନେସନ କ'ଣ? ତ ବୃତ୍ତର ଜ୍ୟାର ଡେଫିନେସନ ହେଲା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ସେହି ବୃତ୍ତର ଜ୍ୟା ବୋଲି କୁହାଯାଏ ବା ଜ୍ୟା କୁହାଯାଏ। ତ ଦେଖ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ, ତ ଆମେ ବୃତ୍ତ ଉପରିସ୍ଥ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେଲେ, ଏ ନେଲେ ଆଉ ବି ନେଲେ, ତ ବୃତ୍ତ ଉପରିସ୍ଥ ଆମେ ଦୁଇଟା ବିନ୍ଦୁ ଏ ଓ ବି ନେଲେ, ତ ଯେକୌଣସି ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ, ତ ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କହିବା। ବୁଝୁଛୁ ନା? ତାକୁ ଏ ବି ହେଉଛି ବୃତ୍ତର ଜ୍ୟା। ତ ଆମେ ଏଠି ଆଉ ଗୋଟେ ବିନ୍ଦୁ ନେଇକି ମଧ୍ୟ ଆମେ କରିପାରିବା, ମାନେ ଆକୁ ସି ନେଲେ, ତ କେବେ ବି ସି ମଧ୍ୟ ଗୋଟେ ଜ୍ୟା। ବୁଝୁଛୁ ନା? ତ ମନେ ରଖ, ଏଠି ଆମେ ବୃତ୍ତର କେନ୍ଦ୍ର ବିନ୍ଦୁ ଆମେ ଯଦି ଓ ନେବା, ତ ମନେ ରଖ, ତ ବୃତ୍ତର ଏଠି ମଧ୍ୟ ଆମେ ଯଦି ଦୁଇଟା ବିନ୍ଦୁକୁ ଯୋଡ଼ିଦେବା, ଏଠି କ'ଣ ନା ଏଠି ଗୋଟେ ବିନ୍ଦୁ ନେଲେ, ଇ ନେଲେ, ବୁଝିଲେ ନା? ଏଠି ଗୋଟେ ବିନ୍ଦୁ ଇ ନେଲେ, ତ କ'ଣ ନା ଏ ହେଉଛି ବୃତ୍ତର ବ୍ୟାସ। ଆମେ ଆଗରୁ ପଢିଥିଲେ ବୃତ୍ତର ବ୍ୟାସ ନା ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁର ବା ଦୁଇଟି ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ଆମେ ବୃତ୍ତର ଜ୍ୟା, ବୃତ୍ତର ବ୍ୟାସାର୍ଦ୍ଧ ଆମେ କହୁଥିଲେ। ତ ଏଠି କ'ଣ ନା ଏଠି ମଧ୍ୟ ଏଇ ହେଉଛି ବୃତ୍ତର ବ୍ୟାସ। ମନେ ରଖ, ବୃତ୍ତର ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବୃତ୍ତର ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା। ବୁଝିହେଲା ନା? ତ ଦେନ୍ ଆସିବା ବୃତ୍ତର ପରିଧି। ବୃତ୍ତର ପରିଧି କାହାକୁ କୁହାଯାଏ ନା ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୁଝୁଛୁ ନା? ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ଦେଖ ନା, ବୃତ୍ତର ପରିଧି ଆଉ ବୃତ୍ତର ପରିସୀମା। ବୃତ୍ତର ପରିଧି ଆମେ କେମିତି ନିର୍ଣ୍ଣୟ କରିବା? ଏଟା ଓ କେନ୍ଦ୍ରବିନ୍ଦୁ ଓ ନେଲେ, ତ ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ତମେ ଗୋଟେ ସରଳ ରେଖାକୁ ଗୋଟେ ଆମେ କେମିତି ନା ଗୋଟେ ସ୍କେଲ ସାହାଯ୍ୟରେ ମାପି ଦଉଛେ। ତ ଏଠି କ'ଣ ନା ଏଇଟା ଦେଖ, ଏଠି ବକ୍ର ରେଖା ହେଇକି ଅଛି। ତ ବୃତ୍ତର ପରିଧିକୁ ଆମେ କେମିତି ମାପିବା ନା ଯଦି ୟା ପରେ ଆମେ ଗୋଟେ ସୂତା ରଖିବା, ତାହେଲେ ଆମେ ଏଠି ବିନ୍ଦୁ ଗୋଟେ ଏ ନେଲେ, ଏଠି ଗୋଟେ ବିନ୍ଦୁ ଏ ନେଲେ, ତ ଏଠି ଗୋଟେ ସୂତା ରଖିବା, ୟା ପରେ ସୂତା ସଜେଇକି ରଖିଦେଲେ, ତ ସୂତାକୁ ବାହାର କଲେ ତ ସୂତାଟା ଆମେ ସିଧା କରିପାରିବା। ତ ବାହାର କରିକି ଯଦି ଆମେ ସ୍କେଲ ଦ୍ୱାରା ମାପିବା, ତାପରେ ବୃତ୍ତର ପରିଧି ଆମେ ଜାଣିପାରିବା। ବୁଝିଲା ନା? ତ ବୃତ୍ତର ପରିଧି ନିର୍ଣ୍ଣୟ କରିବା ସୂତ୍ର ଅଛି, ତ ଆମେ ସେଟା ଆଗକୁ ପଢିବା। ତ ଡେଫିନେସନ ହେଲା ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ବୁଝିହେଉଛି ନା? ଦେନ୍ ଆସିଲା ଅର୍ଦ୍ଧବୃତ୍ତ କ'ଣ? ଅର୍ଦ୍ଧବୃତ୍ତ କାହା କହିବା ନା ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ କୁହାଯାଏ। ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ କୁହାଯାଏ। ଦେଖ, ଏଠି ଏକ୍ସ ନେଇଗଲେ, ଏଠି ୱାଇ ନେଇଗଲେ, ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ କୁହାଯାଏ। ତ ବୃତ୍ତର ଅର୍ଦ୍ଧ ଇଏ ହେଲେ, ଏଇଠୁ ଏତିକି ହେଲା ବୃତ୍ତର ଏ ଏକ୍ସ ବି ହେଲା ବୃତ୍ତର ଅଧାଂଶ, ଆଉ ଏ ୱାଇ ବି ହେଲା ବୃତ୍ତର ଅଧାଂଶ। ତ ଏ ଅଧାଂଶଟାକୁ ବୃତ୍ତର ଅର୍ଦ୍ଧବୃତ୍ତ ବୋଲି ଆମେ କହିବା। ବୁଝିଲା ନା? ଅର୍ଦ୍ଧବୃତ୍ତ ବୋଲି କହିବା। ତେଣୁ ସେଟା ଅର୍ଦ୍ଧବୃତ୍ତର ପରିଧି, ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧବୃତ୍ତର ପରିଧି କୁହାଯାଏ। ବୁଝିଲ? ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧବୃତ୍ତର ପରିଧି କୁହାଯାଏ। ତ ଅର୍ଦ୍ଧବୃତ୍ତ ଦୈର୍ଘ୍ୟ ଆମେ କେମିତି ମାପିବା ନା ଏଠି ମଧ୍ୟ ଆମେ ଗୋଟେ ସୂତା ଦ୍ୱାରା ଆମେ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ବା ଅର୍ଦ୍ଧବୃତ୍ତର ପରିଧି ବାହାର କରିପାରିବା। ବୁଝିହେଉଛି ନା? ତ ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧବୃତ୍ତର ପରିଧି ବୋଲି କୁହାଯାଏ। ବର୍ତ୍ତମାନ 9 ନମ୍ବର ପଏଣ୍ଟ ଦେଖିବା। ତ 9 ନମ୍ବର ପଏଣ୍ଟ କ'ଣ ଦେଲା? ଆମେ 8 ନମ୍ବର ପଏଣ୍ଟ ଦେଖିଥିଲେ, ତ 9 ନମ୍ବର ପଏଣ୍ଟ ଦେଲା ପରିଧି ନିର୍ଣ୍ଣୟ ସୂତ୍ର। ତ ପରିଧି ନିର୍ଣ୍ଣୟ ପାଇଁ ବା ପରିଧି ନିର୍ଣ୍ଣୟ ପାଇଁ ଦୁଇଟା ସୂତ୍ର ରହିଛି ନା, ସେ ଦୁଇଟି ସୂତ୍ର ହେଲା, ଗୋଟେ ହେଲା 2 ପାଇ ଆର୍ ଆଉ ଗୋଟେ ହେଲା ପାଇ ଡି। ବୁଝିଲ ନା? ପରିଧି ନିର୍ଣ୍ଣୟ ପାଇଁ ଦୁଇଟି ସୂତ୍ର ରହିଛି, ଗୋଟେ ହେଲା 2 ପାଇ ଆର୍ ଆଉ ଗୋଟେ ହେଲା ପାଇ ଡି। ତ ଦେଖ, ଏଠି ନା ଆମେ କମ୍ପାସ ସାହାଯ୍ୟରେ ଯଦି ଆମେ ଦୁଇଟି ବୃତ୍ତ ଅଙ୍କନ କରିବା, 3 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। କମ୍ପାସ ସାହାଯ୍ୟରେ ଆମେ 3 ସେମି ଦୈର୍ଘ୍ୟର ଗୋଟେ ବୃତ୍ତ ଅଙ୍କନ କଲେ, ଆଉ ଗୋଟେ 2 ସେମି ଦୈର୍ଘ୍ୟର ଗୋଟେ ବୃତ୍ତ ଅଙ୍କନ କଲେ, ତ ଯେତେ ବି କରିପାରିବ। ତ ବ୍ୟାସ ଅଙ୍କନ କଲେ, ତ ଏଠି ବ୍ୟାସ ଯଦି 3 ସେମି ନେଲେ, ଏଠି ବ୍ୟାସ ତ 2 ସେମି ନେଲେ, ବୁଝିହେଲା ନା? ତ ବ୍ୟାସ କେତେ ହେଇଯିବ ନା ବ୍ୟାସ ଏ ବି ସି ଡି ନାମ ଦେଲେ, ବୁଝିଲେ ନା? ତ ବ୍ୟାସ କେତେ ହେବ ନା 2 into 3 equal to 6 cm ହେଇଯିବ। ଇ ବ୍ୟାସ କେତେ ହେବ ନା ବ୍ୟାସ equal to 2 into 2 equal to 4 cm ହେଇଯିବ, ବୁଝିଲା ନା? ଏଠି ଆମେ ବ୍ୟାସ ଅଙ୍କନ କଲେ ତ କ'ଣ ହବ ନା ବୃତ୍ତର ପରିଧି ଆମେ କେମିତି ବାହାର କଲେ, ଆମେ ଶିଖିଲେ କ'ଣ ନା ଗୋଟେ ସୂତା ନେଇକି ଆମେ ଏମିତି ଏଠି ଗୋଟେ ସୂତା ନେଇକି, ଏ ବିନ୍ଦୁରେ ଗୋଟେ ସୂତା ନେଇକି ଯଦି ଆମେ ଏ ଚାରିପଟେ ସଜେଇ ରଖିଦେବା, ତ ଆମେ ବାହାର କରିକି ଆମେ ସ୍କେଲ ଦ୍ୱାରା ମାପିବା, ତାହେଲେ ଆମେ ବୃତ୍ତର ପରିଧି ପାଇପାରିବା। ଯଦି ଆମେ ଏଠି କ'ଣ କରିବା ନା ବୃତ୍ତର ପରିଧି ଆଉ ବୃତ୍ତର ବ୍ୟାସକୁ ଯଦି ବ୍ୟାସର ଅନୁପାତ କରିବା, ବୃତ୍ତର ପରିଧି ଆଉ ବ୍ୟାସର ଦୈର୍ଘ୍ୟ, ବୃତ୍ତର ପରିଧି ବା ବ୍ୟାସର ଦୈର୍ଘ୍ୟ କରିବା, ତାହେଲେ ତାର ଆନ୍ସର ସବୁବେଳେ ମନେ ରଖ 3.1ରୁ 3.2 ମଧ୍ୟରେ ଆସିବ। 3.1ରୁ 3.2 ମଧ୍ୟରେ ଆସିବ। ତ ବୃତ୍ତର ପରିଧି ବା ବୃତ୍ତର ବ୍ୟାସ ଦୈର୍ଘ୍ୟ 3.1 3.2 ମଧ୍ୟରେ ଆସିଲା, ତ ଆକୁ ଏକ ସ୍ଥିରାଙ୍କ ବୋଲି ନିଆଗଲା। ତ ସ୍ଥିରାଙ୍କ ନା 1761 ମସିହାରେ ସୁଇସର ଗଣିତଜ୍ଞ ଜୋହନ ଲାମ୍ବର୍ଟ ସେ ଆକୁ ପାଇ ନାମରେ ନାମିତ କରିଥିଲେ, ପାଇ ନାମରେ ନାମିତ କରିଥିଲେ। ତ ଆନ୍ସର ଆସିଲା ଯୋଉ ବୃତ୍ତର ପରିଧିକୁ ଯଦି ଆମେ ବୃତ୍ତର ବ୍ୟାସର ଦୈର୍ଘ୍ୟ ସହିତ ଭାଗ କରିବା, ତେବେ ଯୋଉ ଆନ୍ସର ଆସିଲେ ତାକୁ ଆମେ ତାକୁ ଗୋଟେ ସ୍ଥିରାଙ୍କ ନାମ, ସ୍ଥିରାଙ୍କ ଯୋଉ ନେଲେ, ତ ସ୍ଥିରାଙ୍କକୁ ସେ ପାଇ ନାମରେ ନାମିତ କଲେ। କେନା 1761 ମସିହାରେ ଜନ୍ ଲାମ୍ବର୍ଟ। ତ ବୃତ୍ତର ସେ କ'ଣ କଲେ? ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ପରିଧି ବାଇ ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସକୁ ସେ ପାଇ ନେଲେ, ବୁଝିଲେ ନା? ସେ ପାଇ ନାମରେ ନାମିତ କଲେ। ତ ଦେଖ, ବୃତ୍ତର ପରିଧି କେମିତି ବାହାର କରିବା ନା ବୃତ୍ତର ପରିଧି ଇକ୍ୱାଲ ଟୁ କ'ଣ ନା ପାଇ, ଇଏ ହରଣ ଅଛି ନା, ଆକୁ ଯଦି ଏପଟୁ ନେଇଯିବା ଇଏ ଗୁଣ ନେଇଯିବ, ପାଇ ଇଣ୍ଟୁ ବୃତ୍ତର ବ୍ୟାସ। ତ ବୃତ୍ତର ବ୍ୟାସ ଆମେ ଜାଣିଛେ ଡି, ବୁଝୁଛୁ ନା? ତ ବୃତ୍ତର ପରିଧି କେତେ ଆସିବ? Pi into D, pi into D ଆସିଲା ଗୋଟେ। ଆଉ ଗୋଟେ କ'ଣ ନା ପାଇ ଇଣ୍ଟୁ ଡି ମାନେ କ'ଣ? 2 ଆର୍। ଡି ମାନେ ଇଏ ଏଠି ଇଏ ଆର୍, ଇଏ ମଧ୍ୟ ବ୍ୟାସାର୍ଦ୍ଧ ଆର୍, ବୁଝୁଛୁ ନା? ତ ବୃତ୍ତର ବ୍ୟାସ is equal to D is equal to 2 R ଆମେ ଜାଣିଛେ। ତ D is equal to 2 R ହେଲେ ତ ପାଇ ଇଣ୍ଟୁ 2 ଆର୍, ବୁଝିଲେ ନା? ତ ଆନ୍ସର ପଳେଇ ଆସିଲା 2 ପାଇ ଆର୍। ବୃତ୍ତର ବ୍ୟାସାର୍ଦ୍ଧ ଆସିଲା 2 ପାଇ ଆର୍। ଗୋଟେ ତ ଗୋଟେ ସୂତ୍ର ଆସିଲା ପାଇ ଡି, ଆଉ ଗୋଟେ ଆସିଲା 2 ପାଇ ଆର୍, ବୁଝିଲା ନା? ଏଠି ନା ବୃତ୍ତର ପରିଧିକୁ ଯଦି ବୃତ୍ତର ବ୍ୟାସ ଦୈର୍ଘ୍ୟ ସହିତ ଭାଗ କରିବା, ତ ଆନ୍ସର ତାର 3.1 ବା ତମେ ଯେକୌଣସି ଯେତେ ସମୟ ଦୈର୍ଘ୍ୟର ବ୍ୟାସ ବିଶିଷ୍ଟ ବୃତ୍ତ ଅଙ୍କନ କରୁଛ, 5 ସେମି ନିଅ, 6 ସେମି ନିଅ, 8 ସେମି ନିଅ, ଯେତେ ବି ନେଲେ ତାର ଆମେ ଯଦି ବୃତ୍ତର ପରିଧି, ସେଇ ବୃତ୍ତର ପରିଧି ଆଉ ବ୍ୟାସର ଦୈର୍ଘ୍ୟକୁ ଆମେ ଯଦି ଭାଗ କରିବା, ତ ଆନ୍ସର 3.1 ଆଉ 3.2 ମଧ୍ୟରେ ରହିବ। ତ ଆକୁ ଏ ଯୋଉ ଆକୁ ସ୍ଥିରାଙ୍କ ଯୋଉ ରହିଲା, ଯଦି ଆନ୍ସର ଯୋଉ ଆସିଲା, ଆକୁ ଜହନ ଲାମ୍ବ 1761 ମସିହାରେ ସୁଇସର ଗଣିତଜ୍ଞ ଜହନ ଲାମ୍ବର୍ଟ ପାଇ ନାମରେ ଏସବୁ ସ୍ଥିରାଙ୍କକୁ ସେ ପାଇ ନେଲେ, ବୁଝିଲେ ନା? ପାଇ ନାମରେ ନାମିତ କଲେ। ତ ବୃତ୍ତର ପରିଧି ବା ବୃତ୍ତର ବ୍ୟାସ ଇକ୍ୱାଲ ଟୁ ପାଇ ହେଲା, ତ ବୃତ୍ତର ପରିଧି ପଳେଇ ଆସିଲା। ଗୋଟେ ଆସିଲା, ଆନ୍ସର ଆସିଲା ପାଇ ଡି ଆଉ ଗୋଟେ ଟୁ ପାଇ ଆର୍। ତ ଦୁଇଟା ସୂତ୍ର ବାହାରିଲା ନା? ତ ବୃତ୍ତର ପରିଧିର ଦୁଇଟା ସୂତ୍ର ହେଲା, ଗୋଟେ ପାଇ ଡି ଆଉ ଗୋଟେ ଟୁ ପାଇ ଆର୍। ବୁଝିହେଲା ନା? ବର୍ତ୍ତମାନ 10 ନମ୍ବର ପଏଣ୍ଟ ଯିବା। 10 ନମ୍ବର ପଏଣ୍ଟ ଦେଲା ଚାପ ନିର୍ଣ୍ଣୟ ସୂତ୍ର। ଚାପ ନିର୍ଣ୍ଣୟ ସୂତ୍ର। ତ ଦେଖ, ଦେଲା ଏଠି ପାର୍ଶ୍ୱ ଚିତ୍ରରେ ଏକ୍ସ ବି ର ପ୍ରାନ୍ତ ବିନ୍ଦୁ ଏ ଓ ବି କୁ ବୃତ୍ତର କେନ୍ଦ୍ର ଓ ସହିତ ଯୋଗ କଲେ ଉତ୍ପନ୍ନ ଏଙ୍ଗେଲ ଏ ଓ ବି କୁ ସମ୍ପୃକ୍ତ ଚାପର କେନ୍ଦ୍ରସ୍ଥ କୋଣ କୁହାଯାଏ। ବୁଝିଲ ନା? ତ ପାର୍ଶ୍ୱ ଚିତ୍ରରେ ଯୋଉ ଏକ୍ସ ବି ର ପ୍ରାନ୍ତ ବିନ୍ଦୁ, ଏକ୍ସ ବି ର ପ୍ରାନ୍ତ ବିନ୍ଦୁ ଆମକୁ ଆମେ ଏ ନେଲେ, ଗୋଟେ ବି ନେଲେ। ତ ଏ ଓ ବି କୁ ଯଦି ଆମେ ବୃତ୍ତର କେନ୍ଦ୍ରସ୍ଥ କୋଣ ସହିତ ଯୋଗ କରିବା, ବୃତ୍ତର କେନ୍ଦ୍ର ଓ ସହିତ ଯଦି ଆମେ ଯୋଗ କରିବା, ତାହେଲେ ଉତ୍ପନ୍ନ ଯୋଉ ଏଙ୍ଗେଲ ଏ ଓ ବି ଆସିଲେ ଉତ୍ପନ୍ନ ହେଲା, ଆକୁ ଆମେ ଏଇ ଯୋଉ ଚାପ, ଏଇ ଯୋଉ ଏଇ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିବା, କେନ୍ଦ୍ରସ୍ଥ କୋଣ ବୋଲି କହିବା। ତ ଏଇ ଯୋଉ କେନ୍ଦ୍ରସ୍ଥ କୋଣର ପରିମାଣକୁ ଆମେ ଡିଗ୍ରୀ ପରିମାପ ବୋଲି କୁହାଯିବ। କେନ୍ଦ୍ରସ୍ଥ କୋଣ, ଏଇ କେନ୍ଦ୍ର ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣର ପରିମାଣକୁ ଡିଗ୍ରୀ ପରିମାପ ବୋଲି କୁହାଯାଏ। ଆଉ କେନ୍ଦ୍ରସ୍ଥ କୋଣର ପରିମାଣକୁ ଆମେ ସବୁବେଳେ ଥିଟା ଦ୍ୱାରା କ'ଣ ଗ୍ରେଡ୍, ରେଡ଼ିଆନ ବା ଡିଗ୍ରୀ ଦ୍ୱାରା ସୂଚିତ ବା ପ୍ରକାଶ କରାଯାଏ। ତାକୁ ଆମେ ଏ ଯୋଉ କେନ୍ଦ୍ରସ୍ଥ କୋଣର ପରିମାଣକୁ ଆମେ ଥିଟା ନେଲେ। ମନେ ରଖ, ସମ୍ପୂର୍ଣ୍ଣ କେନ୍ଦ୍ରସ୍ଥ କୋଣର ପରିମାଣ ହେଲା, ଆମେ ଜାଣୁଛେ ସମ୍ପୂର୍ଣ୍ଣ କେନ୍ଦ୍ରସ୍ଥ କୋଣର ପରିମାଣ ହେଲା 360 ଡିଗ୍ରୀ। ଆଉ ଆମେ ଆଉ ଏକ୍ସ ବି ଚାପର କେନ୍ଦ୍ରସ୍ଥ କୋଣ ଆମକୁ କୋଣକୁ ଆମେ ଥିଟା ନେଇଛେ। ଦେନ୍ ଦେଖ, ମାନେ କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହେବ। ଦେଖ, ଏଠି କ'ଣ ନା କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ। ତ ଦୁଇଟି ଚାପ ଦେଖ, ଏଠି ଗୋଟେ ଏକ୍ସ ବି ଗୋଟେ ଚାପ ହେଲା। ଏଠି ଯଦି ୱାଇ ନେଇଯିବା, ତ ଏଠି ଏ ୱାଇ ବି ଗୋଟେ ଚାପ ହେଇଯିବ। ବୁଝ ନା? ଏଠି ଏକ୍ସ ବି ଗୋଟେ ଚାପ, କ୍ଷୁଦ୍ର ଚାପ, ଏ ୱାଇ ବି ଗୋଟେ ବୃହତ ଚାପ ହେଇଗଲା। ତ ଦେଖ, କୌଣସି ବୃତ୍ତରେ ଦୁଇଟି ଚାପର ଦୈର୍ଘ୍ୟର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପର ଅନୁପାତ ସହିତ ସମାନ ହେବ। ଦୁଇଟି ଚାପର, ଏକ୍ସ ବି ଚାପ ଆଉ ଏ ୱାଇ ବି ଚାପର ଅନୁପାତ ସେମାନଙ୍କର ଡିଗ୍ରୀ ପରିମାପ। ତ ଏକ୍ସ ବି ର ଡିଗ୍ରୀ ପରିମାପ ହେଲା ଥିଟା, ଆଉ ଏ ୱାଇ ବି ର ଡିଗ୍ରୀ ପରିମାପ ହେଲା 360 ଡିଗ୍ରୀ ମାଇନସ ଥିଟା। ବୁଝିଲା ନା? ତ ଏଠି ଆମେ କ'ଣ ଲେଖିବା ନା ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି ଇକ୍ୱାଲ ଟୁ, ଚାପ ଦୈର୍ଘ୍ୟ ବାଇ ବୃତ୍ତର ପରିଧି ଇକ୍ୱାଲ ଟୁ ଚାପର ଡିଗ୍ରୀ ପରିମାପ ବାଇ ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ବୁଝିଲେ ନା? ନା ଚାପର ଦୈର୍ଘ୍ୟ ବାଇ ବୃତ୍ତର ପରିଧି ଇକ୍ୱାଲ ଟୁ ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ତ ଚାପର ଦୈର୍ଘ୍ୟକୁ ଯଦି ଆମେ ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଦ୍ୱାରା ସୂଚିତ କରିବା, ଏଲ୍ ନେବା, ତାହେଲେ ଚାପର ଦୈର୍ଘ୍ୟକୁ ଯଦି ଆମେ ଏଲ୍ ନେଲେ, ତ ଏଲ୍ ବାଇ ବୃତ୍ତର ପରିଧି କ'ଣ ନା ବୃତ୍ତର ପରିଧି ଆମେ ସୂତ୍ର ପଡ଼ିଲା ଟୁ ପାଇ ଆର୍ କି ନାଇଁ? ବୃତ୍ତର ପରିଧି ଆମେ ସୂତ୍ର ଦେଖିଲେ ଟୁ ପାଇ ଆର୍। ତ L by two pi R equal to ଚାପର ଡିଗ୍ରୀ ପରିମାପ। ତ ଏ ଚାପର ଡିଗ୍ରୀ ପରିମାପ କେତେ? ଥିଟା ବାଇ ଏ ବୃତ୍ତର ଡିଗ୍ରୀ ପରିମାପ କେତେ ନା 360 ଡିଗ୍ରୀ। ବୁଝୁଛୁ ନା? 360 ଡିଗ୍ରୀ। ତ ଦେଖ ନା, L into 360 degree equal to theta into, ଆକୁ ବଜ୍ର ଗୁଣନ କରିଦେଲେ theta into 2 pi r, 2 pi r। ବୁଝିଲା ନା? ତ ଦେଖ ନା, L equal to theta by 360 degree into 2 pi r। ଆକୁ ବାଇ କରିଦେଲେ, ହରଣ ଗୁଣ ଥିଲା ନା, ଏପଟେ ବଡ଼ ଆସିଲା ହରଣ ହେଇଗଲା। ତ theta by 360 degree into 2 pi r ଆସିଲା, ଏଲ୍ ଆସିଲା। ତ ଯଦି ଆମେ ଏଠି କାଟିଦେବା କ'ଣ ହବ ନା 2 କୁ 360 କାଟିଲେ ଆସିବ L equal to theta by 180 degree into pi r। ଏମିତି ମଧ୍ୟ ଆମେ ଲେଖିପାରିବା। ତ ଏଲ୍ ର ସୂତ୍ର ଆସିଲା କ'ଣ? ଚାପ ନିର୍ଣ୍ଣୟର ସୂତ୍ର ଆସିଲା theta by 180 degree into pi r। ଏ ଥିଲା ଚାପ ନିର୍ଣ୍ଣୟ କରିବାର ସୂତ୍ର। ବୁଝିହେଲା ନା? ଲାଷ୍ଟ ଆମେ ଦେଖିବା ବୃତ୍ତକଳା। ତ ବୃତ୍ତକଳା ଡେଫିନେସନ ହେଲା, ବୃତ୍ତର ଯେକୌଣସି ଗୋଟିଏ ଚାପ ଏବଂ ଦୁଇଟି ବ୍ୟାସାର୍ଦ୍ଧ ଅନ୍ତର୍ଗତ କ୍ଷେତ୍ରକୁ ବୃତ୍ତକଳା କୁହାଯାଏ। ବୃତ୍ତର ଯେକୌଣସି ଗୋଟିଏ ଚାପ, ତ ଏଠି ଏକ୍ସ ବି ଗୋଟିଏ ଚାପ, ଏକ୍ସ ବି ଗୋଟିଏ ଚାପ ଯଦି ନେବା ତ, ଏବଂ ଦୁଇଟି ବ୍ୟାସାର୍ଦ୍ଧ, ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଓ ବି ଏକ ବ୍ୟାସାର୍ଦ୍ଧ, ତ ଦୁଇଟି ବ୍ୟାସାର୍ଦ୍ଧ ବା ଗୋଟିଏ ଚାପର ଅନ୍ତର୍ଗତ କ୍ଷେତ୍ରକୁ ବୃତ୍ତକଳା କୁହାଯାଏ। ବୁଝିଲେ ନା? ଏ ଯୋଉ କ୍ଷେତ୍ରଟିକୁ ବୃତ୍ତକଳା କୁହାଯାଏ। ତ ଏଠି କ'ଣ ନା ଏ ୱାଇ ବି ମଧ୍ୟ, ଏ ଏକ୍ସ ବି ଗୋଟେ କ୍ଷୁଦ୍ର ଚାପ, ତ ଏଠି ଏ ୱାଇ ବି ଗୋଟେ ବୃହତ ଚାପ ଏବଂ ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ। ତ ଏଠି ମଧ୍ୟ କ'ଣ ନା ଏଠି ଏ ୱାଇ ବି କୁ ଆମେ ବୃହତ ବୃତ୍ତକଳା ମଧ୍ୟ ବୋଲି ଆମେ କହିପାରିବା। ବୁଝିହେଲା ନା? ଏ ୱାଇ ବି ହେଉଛି ଗୋଟେ ବୃହତ ବୃତ୍ତକଳା। ତ ଦେଖ, ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା, ଓ ଏକ୍ସ ବି ବୃତ୍ତକଳାର ପରିସୀମା କେମିତି ବାହାର କରିବା ନା, ଓ ଏ ଏକ୍ସ ବି ବୃତ୍ତକଳାର ପରିସୀମା କେମିତି ବାହାର କରିବା ନା, ଓ ଏକ୍ସ ବି ବୃତ୍ତକଳାର ପରିସୀମା ଇକ୍ୱାଲ ଟୁ ଏ ଏକ୍ସ ବି ଚାପର ଦୈର୍ଘ୍ୟ, ଏ ଏକ୍ସ ବି ଚାପ ପ୍ଲସ୍ ଓ ଏ ବ୍ୟାସାର୍ଦ୍ଧ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ। ତ ଏ ଏକ୍ସ ବି ଚାପ ପ୍ଲସ୍ ଓ ଏ ପ୍ଲସ୍ ଓ ବି। ବୁଝିଲ ନା? ତ ଚାପର ଦୈର୍ଘ୍ୟ ଆମେ କ'ଣ ଏଲ୍ ନେଇଛେ ନା? ତ ଏକ୍ସ ବି ଚାପ ହେଲା ଏଲ୍ ପ୍ଲସ୍ ଓ ଏ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କ'ଣ ଆର୍ ପ୍ଲସ୍ ଓ ବି ବ୍ୟାସାର୍ଦ୍ଧ ଆର୍। ବୁଝିଲ ନା? ତ ଏଲ୍ ପ୍ଲସ୍ ଇଏ R plus R equal to 2R। ବୁଝିଲ ନା? ତ ବୃତ୍ତକଳାର ପରିସୀମା ଆସିଲା ସୂତ୍ର L plus 2R, L plus 2R। ଏଥିରେ ଆମେ 11ଟି ପଏଣ୍ଟକୁ ଆମେ ଡିସ୍କସନ୍ କଲେ, ଆଲୋଚନା କଲେ। ତ ନେକ୍ସଟ କ୍ଲାସରେ ଆମେ ଆର ଅନୁଶୀଳନୀକୁ ଯିବା।